ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଦେଖନ୍ତୁ, ପୁରା ବର୍ଷା ହେଇଯାଇଛି। କେତେ ସୁନ୍ଦର ଭିଉ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ। ଆଉ ଏମିତି ବର୍ଷା ପାଗରେ ନା କିଛି ନା କିଛି ଗୋଟେ ଖାଇବାକୁ ଇଚ୍ଛା ହୁଏ। ପଚାରିଲି କ'ଣ ଖାଇବ, ମୋତେ କହିଲେ ମୁଢ଼ି ଅଛି। ମୁଁ କହିଲି ହଁ, ତାହେଲେ ମୁଆଁ କରିଦେ। ଭାବିଲି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଦେଖିବା କେମିତି କ'ଣ ହେଉଛି। ଚାଲି ଆସିଲି କିଚେନ୍କୁ ଆଉ ଷ୍ଟାର୍ଟ କରିଦେଲି ମୋର ମୁଢ଼ି ମୁଆଁ। ଆଉ ଏଇଠି ଦେଖନ୍ତୁ, ମୁଢ଼ି ଡବାରେ ଥିଲା ଆଉ ଆକୁ ମୁଁ ବନଉଛି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି, ହଁ ତ କହିଦେଲି ଜୋରରେ, ମାନେ ମୁଁ ଜାଣିଛି ବୋଲି। ଆଉ ଦେଖନ୍ତୁ, ଏଠି ମୁଁ ଫାଷ୍ଟ କଢ଼େଇ ଗରମ କରି ତା ଦେହରେ ପାଣି ଦେଉଛି। ତାପରେ ଏଠି ମୁଁ ଗୁଡ଼ ପକାଇ ଦେଉଛି ଆଉ ଗୁଡ଼ଟାକୁ ପକାଇକି ଭଲସେ ଘାଣ୍ଟି ଦେଲି। ତାପରେ ଯେହେତୁ ବ୍ୟାକ୍ ସାଇଡ଼୍ରେ କେହି ନଥିଲେ, ମୁଁ ଏକା ଥୋଇ ଦେଇକି କରୁଛି। ତାପରେ ଏଠି ଦେଖନ୍ତୁ, ଭଲସେ ଫୁଟିଗଲାଣି। ଆଉ ଏଠି ମୁଢ଼ିଟାକୁ ଜାର୍ରେ କାଢ଼ିକି ଗୋଟେ ବାଉଲରେ ରଖିଦେଲି। ଆଉ ଏଠି ଦେଖନ୍ତୁ, ପାଗ କେମିତି ହେଇଗଲା। ଆମେ ଜାଣିବା କେମିତି ନା ଗୋଟେ ପାଣି ତାଟିଆରେ ପକାଇଲେ ଯଦି ଇଠାଳିଆ ଲାଗିବ, ଜାଣିବ ଯେ ହେଇଗଲା। ତାପରେ ମୁଁ ଏଠି ମୁଢ଼ି ପକାଇଦେଲି ଆଉ ଭଲସେ ଘାଣ୍ଟି ଦେଲି। ହେଇଗଲା ଫାଇନାଲି ମୋର ମୁଆଁ। ଯଦି ମୋର ଭୁଲଭାଲ ଥାଏ, ମୋତେ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଫଲୋ କରିବାକୁ ଜମାରୁ ଭୁଲିବେନି।